କରି ଏଠି ଆମେ ବସ୍ତାନି ହେଇ ରହି
ଦମ କରିଦିଅ।
ଛୁଆଟା।
ଗାଁ ମଝିରେ ଥାଇ ଆମର ପାଇଁ ଏଠି ଆଉ ଇନା ଖୋଜିଲେ ଇନା ପଟା।
ହେଇଟା।
ସେତେବେଳେ ଆଉ ପଟାଟା କାହିଁ ଯାଇଥିଲା? ସେତେବେଳେ ଆଉ ସରକାର ନଥିଲା। ଏଇଟା ସରକାର ନା ଆଉ ଗୋଟେ ସରକାର ଆଗରେ ଥିଲା?
ବାସ୍, ଆରୁ
ଯୋଉ ପଟା ଖୋଜୁଛନ୍ତି ସେଇ କଥା କହ।
ଆଉ ଇନା ପଟା ଖୋଜୁଛନ୍ତି, ଦଉନି ନା ପଟା, ଆମେ ଦେମୁ ଭୋଟ।
ନହେଲେ।
ପଟା ଦଉନ।
ହଁ, ପଟା ଦିଅ, ଭୋଟ ଦେମୁ। ତୁ ତ ସରକାର ମାନେ ପଟା ଦେ ନାହିଁ, ଆମେ ଭୋଟ ଦେମୁ, ଆଉ କି ହେଲା? ଆଉ ଆମେ ପଟା ତିଆରି ମୋସନ ପଟା କରିବୁ ନା ସାଡ଼ୁ।
ସେଇଆ କହିଛନ୍ତି ଏଠି ଅନେଇକରି।
ହଁ, ମାନେ କହୁଛ ନା?
ତୁମେ ସେଇଠି କୁହ, ସବୁ ସେଇଠି ପଠେଇବା, ସେଣ୍ଟରକୁ ଯିବା।
ହଁ, ଭୋଟ ବେଳେ ଘରେ ଘରେ ଆସୁଛନ୍ତି କହିବେ।
ହୁଁ।
ହଁ, ଆଉ ଏଇନା ଘର ଖଣ୍ଡେ କହିଲେ ଆସିଛି ବେଳେ କହୁଛନ୍ତି ତୋର ପଟା ଦେଖା, ନହେଲେ ଆଉ ଜଣକୁ ନେଇ ସେଠି ମାନେ ମେଣ୍ଢେଇ ଦେ ନେଇ ସେ ଘରକୁ।
ଯେଉଁଟା ନବୀନ ସରକାର ଯେଉଁ ଘରଟା ଦେଇଛି, ସେଇ ଘରରେ ତୁମେ ପୋଷ୍ଟର ମାର।
ହଁ,
ଆଉ
ସରକାର ଯେଉଁ ଘର ମାନେ ଦେଇଛି ଯାହାକୁ ଯାହାକୁ, ସେ ଘରକାର ପୋଷ୍ଟର ମାରିଦିଅ ଆଉ ସିଧା ପଳାଅ। ଆମର ଘରେ ଏଠି ଆମକୁ ପଚାର ନାହିଁ କି ଉଚାର ନାହିଁ, ବାଟରେ ବାଟରେ ଚାଲ।
କହିଦେଇଛେ ବାପା ଯା।
ହଁ, କହ।
ମୋର ପୋକ ଦିବ, ମୁଁ ତ ବୁଢ଼ା ହେଲିନି।
ନବୀନ ସରକାର ଯେଉଁ ଘରଟା ଦେଇଛି, ସେଇ ଘରେ ପୋଷ୍ଟର ମାର।
ଭୋଟ ଏଇ ଯେଉଁ ଚାକିରି ଦେଲେ ତାଙ୍କର ତାଙ୍କର ଲୋକ ସେଠି ଚାକିରି କଲେ, ମଡ଼ିମୁଡ଼ିଆକୁ କେହି ପଚାରିଲେ ନାହିଁ କି କାହାକୁ ସାମନେ ଅନେଇଲେ ନାହିଁ। ଆଉ ଏଇନା ଭୋଟ ବେଳେ ଏଇନା ଘରେ ପଶି ଆସୁଛନ୍ତି ଯେ ଭୋଟ ଦେ।
ଆମେ କାହିଁକି ଭୋଟ ଦେବୁ?
ଆମେ କାହିଁ ଭୋଟ ଦେବୁ? ଜଙ୍ଗା ଚାକିରି କରୁଛ ସେଇଗା ଭୋଟ ଦିଅ, ଜଙ୍ଗା ଘର ପାଉଛ ସେଇଗା ଭୋଟ ଦିଅ। ଆମେ ଯଦି ଦେବୁ ଆମର ମନ ଇଚ୍ଛା ଦେବୁ।
19 ବର୍ଷ ହେଲା ନା ଭୋଟ ଦେଇକି ଆସୁଛନ୍ତି।
ହଁ, ଆଜି 30-40 ବର୍ଷ ହବ ଆଜି ମାନେ ଭୋଟ ଦେଇ ଦେଇ ଆସିଲୁଣି, କାହିଁ କ'ଣ କଲେ ତୁ?
19 ବର୍ଷ, 30 ବର୍ଷ, ଆମର
ନଉ ନଉଟା।
ହଁ,
ତ କିଛି ନାହିଁ। ଆଉ ଏଇଟା ମୁଇଁ ବି କହିଦେବି
ନବୀନ ସରକାର କିଏ ନା ସେଇ ଘଡ଼େଇ ସରକାର କିଏ
ନା, ସେଇ ମୋଦି ସରକାର କିଏ ଆମେ ଘରୁ
ନା ମୋଦି ସରକାର କିଏ? କେହି କାହାକୁ ତ ନାଇଁ। ବଡ଼ ବଡ଼ିଆ ତ ସବୁ ଖାଲି ଖାଲି ଅନେଇଛନ୍, ଆସିଲେ ଖାଲି ଖାଇମୁ, ଆସିଲେ ଖାଲି ଖାଇମୁ।
ଖାଇ ଚାଲିଛନ୍ତି।